24 ଫେବୃଆରୀ ୟୁକ୍ରେନ୍ ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷିଆ। ସୀମା ଡେଇଁ ୟୁକ୍ରେନ୍ ଭିତରେ ପଶି ଗୁଳିଗୋଳା ବର୍ଷା କରିଥିଲା ରୁଷ। ୟୁକ୍ରେନ୍ ଉପରେ ରୁଷିଆର ଏହି ଆକ୍ରମଣକୁ ଚାହୁଁ ଚାହୁଁ 100 ଦିନ ପୂରଣ ହୋଇସାରିଲାଣି। ଆଉ ୟୁକ୍ରେନ୍ର 20% ଅଞ୍ଚଳ ଦଖଲ କରିସାରିଲାଣି ପୁଟିନ ବାହିନୀ। ଡୋନବାସ ଉପରେ ଦଖଲ, ଛିନଭିନ ଅର୍ଥବ୍ୟବସ୍ଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କ ମୃତ୍ୟୁ। ତଥାପି ଜାରି ରହିଛି ଯୁଦ୍ଧ। ୟୁକ୍ରେନ୍ ଉପରେ ଆକ୍ରମଣକୁ 100 ଦିନ ପୂରଣ ହୋଇସାରିଲାଣି। ଏହା ଭିତରେ ଡୋନବାସର ପ୍ରାୟ 95% ଅଞ୍ଚଳ ରୁଷିଆ ସେନା ଦଖଲ କରିସାରିଲାଣି। ଡ୍ରୋନ୍ କ୍ୟାମେରାରେ ଖୋଜି ଖୋଜି ୟୁକ୍ରେନ୍ ଆର୍ମି ଉପରେ ଆକ୍ରମଣ କରୁଛି ରୁଷ ସେନା। ମସ୍କୋ ମାରିଓପୋଲକୁ ନିଜ ଅଧୀନକୁ ନେଇସାରିଥିବା ବେଳେ ପୂର୍ବ ୟୁକ୍ରେନ୍ରେ ନିଜ ସ୍ଥିତି ମଜବୁତ କରିନେଇଛି। ଆଉ ରୁଷ ସେନାର ଜୋରଦାର ଆକ୍ରମଣରେ ହଜାର ହଜାର ସଂଖ୍ୟାରେ ୟୁକ୍ରେନ୍ ଯବାନଙ୍କ ସମେତ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ସେପଟେ ୟୁକ୍ରେନ୍ ସେନା ଦାବି କରିଛି ଯେ ସେମାନେ ରୁଷୀୟ ସୋଲଜରକୁ ରାଜଧାନୀ କିଭ୍ରୁ ପଛକୁ ହଟାଇବାରେ ସଫଳ ହୋଇଛନ୍ତି।
24 ଫେବୃଆରୀ ଆକ୍ରମଣ ପରେ ଏକ ଭିଡିଓ ବାର୍ତ୍ତା ଜାରି କରି ଭ୍ଲାଦିମିର ପୁଟିନ କହିଥିଲେ, ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିନାହିଁ, ବରଂ ସ୍ୱତନ୍ତ୍ର ସେନାର ଅଭିଯାନ କରିଛି। ଏହା ନାଟୋକୁ ବିରୋଧ କରି କରାଯାଇଛି, କାରଣ ୟୁକ୍ରେନ୍ ନାଟୋର ସଦସ୍ୟ ହେବାକୁ ଚାହୁଁଥିଲା।
ଏ ଯୁଦ୍ଧ 100 ବର୍ଷର ଯୁଦ୍ଧ। ଏ ଯୁଦ୍ଧ ଯଦିଓ ଆରମ୍ଭ ହେଇଛି ଗୋଟେ ଗ୍ଲୋବାଲ କଣ୍ଟେକ୍ସଟକୁ ନେଇ, କିନ୍ତୁ ଏହାର ଅରିଜିନାଲ କଜ୍ ହେଉଛି ଗୋଟେ ଲୋକାଲ କଜ୍, ଲୋକାଲ କଣ୍ଟେକ୍ସଟ, ଯେଉଁଠିକି ପ୍ରୋ ରସିଆନ୍ ଏବଂ ଆଣ୍ଟି ରସିଆନ୍ ସେଣ୍ଟିମେଣ୍ଟସ୍ ଲଢ଼ୁଛନ୍ତି ୟୁକ୍ରେନ୍ ଭିତରେ। ତେଣୁ ଏଇ ଯୁଦ୍ଧର ପରିସମାପ୍ତି ଏତେ ଶୀଘ୍ର ହେବ ବୋଲି କୌଣସି ଆଶା ନାହିଁ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ନିଆଁରେ ସାରା ବିଶ୍ୱ ଜଳୁଛି। ହେଲେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ୟୁକ୍ରେନ୍। 100 ଦିନରେ ଯୁଦ୍ଧ, କିଏ କେତେ ପ୍ରଭାବିତ? ଯୁଦ୍ଧ ପାଇଁ ୟୁକ୍ରେନ୍ର 68 ଲକ୍ଷ ନାଗରିକ ଅନ୍ୟ ଦେଶର ଶରଣାର୍ଥୀ ହୋଇଛନ୍ତି। ପ୍ରାୟ 36 ଲକ୍ଷ ୟୁକ୍ରେନ୍ ନାଗରିକ ପୋଲାଣ୍ଡରେ ରିଫ୍ୟୁଜି ଭାବେ ରହୁଛନ୍ତି। ଆକ୍ରମଣ ପାଇଁ ରୁଷିଆ ଉପରେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶ ପ୍ରତିବନ୍ଧକ ଲଗାଇଛନ୍ତି। ବର୍ତ୍ତମାନ ସୁଦ୍ଧା 10,159ଟି ପ୍ରତିବନ୍ଧକ ରୁଷିଆ ଉପରେ ଲଗାଯାଇସାରିଛି। ୟୁକ୍ରେନ୍ରେ ରୁଷିଆ ସେନାର ଧ୍ୱଂସଲୀଳା, ମାଟିରେ ମିଶିଲାଣି 6 ଲକ୍ଷ କୋଟିର ସମ୍ପତ୍ତି। ରୁଷିଆ ସେନାର ଆକ୍ରମଣ ଫଳରେ ୟୁକ୍ରେନ୍ ଅନେକ କ୍ଷତି ସହିଛି। ୟୁକ୍ରେନ୍ର ହଜାର ହଜାର ସାଧାରଣ ନାଗରିକ ଯୁଦ୍ଧରେ ପ୍ରାଣ ହରାଇଥିବା ବେଳେ ଦେଶର ଅନେକ ସହର ରୁଷ ସେନାର ମିସାଇଲ ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହେବାରେ ଲାଗିଛି। ୟୁକ୍ରେନ୍ର ଦକ୍ଷିଣ ପ୍ରାନ୍ତରେ ଥିବା ମାରିଓପୋଲ ସହରରେ ରୁଷିଆ ଆକ୍ରମଣର ଭୟଙ୍କର ପରିଣତି ଦେଖିବାକୁ ମିଳିଛି। ଏଠାରେ ଅନେକ ବଡ଼ ବଡ଼ ଅଟ୍ଟାଳିକା ରୁଷ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି। ରାଜଧାନୀ କିଭ୍ରୁ ରୁଷ ସେନା ପଛକୁ ହଟି ଏବେ ଡୋନବାସ କ୍ଷେତ୍ରରେ ନିଜ ପରାକାଷ୍ଠା ଦେଖାଉଛି।
ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ପରୋକ୍ଷ ଭାବରେ, ପରୋକ୍ଷ ଏବଂ ଅଫଲେଟ୍ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରି ଆସୁଛି, କରୁଛି ୟୁକ୍ରେନକୁ, ଏବଂ ଯେଉଁ ମାରାତ୍ମକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି ୟୁକ୍ରେନକୁ, ତାହା କେବଳ ୟୁକ୍ରେନକୁ ଲମ୍ବା ଯୁଦ୍ଧ କରିବା ପାଇଁ ସାହାଯ୍ୟ କରୁଛି ତା ନୁହେଁ, ଗୋଟେ ଇନସିକ୍ୟୁରିଟି କମ୍ପ୍ଲେକ୍ସ ତିଆରି କରୁଛି ରଷିଆ, ୟୁକ୍ରେନ ଏବଂ ଆମେରିକାକୁ ନେଇ।
24 ଫେବୃଆରୀରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରଠାରୁ ଆରମ୍ଭ ହୋଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। 24 ଘଣ୍ଟାରେ ୟୁକ୍ରେନ୍ ଉପରେ କବ୍ଜା କରିବାର ଯୋଜନା କରିଥିବା ରୁଷ ସେନା ଗତ 100 ଦିନ ଧରି ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଏତେ ଲମ୍ବା ଚାଲିବ ବୋଲି କେବେ ବି କଳ୍ପନା କରିନଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ୟୁକ୍ରେନ୍ ଆକ୍ରମଣ ପଛରେ ତାଙ୍କର ଯାହା ବି ଲକ୍ଷ୍ୟ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ରୁଷିଆ ସେନା ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି। ଯାହା ଲାଗୁଛି, ଯୁଦ୍ଧ ଆହୁରି ଲମ୍ବା ଚାଲିବ। Bureau report, Kanak news.